ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଥାନା ଗୋଲାପଲ୍ଲୀ ଗାଁର ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହେଲେ ଗୋଲାପଲ୍ଲୀ ଗାଁର କେ ଲାଚିକା ପାତ୍ର ଏବଂ କେ ରୁରାତ ପାତ୍ର। ଉଭୟ ସମ୍ପର୍କୀୟ ଦାଦା ପୁତୁରା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କିଛିଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା ଏବଂ ଏ ବିବାଦ ଲାଗି ରହିବା ଫଳରେ ଏଭଳି ଏକ ଚରମ ପଦକ୍ଷେପ ଦେଖିବାକୁ ମିଳିଛି ଏବଂ ରକ୍ତପାତ ହୋଇଛି। ଛତ୍ରପୁରରେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆକ୍ରମଣ ହୋଇଛି ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଲାପଲ୍ଲୀ ଗାଁର ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁମାନଙ୍କ ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି ଏବଂ ପୂର୍ବ ଶତ୍ରୁତା ରହିଥିଲା। ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁରରେ ସ୍ଥାନାନ୍ତର ହୋଇଛନ୍ତି ଗୁରୁତରମାନେ। ବ୍ରହ୍ମପୁରରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏମକେସିଜିରେ। ଏବଂ ଏ ଛତ୍ରପୁରର ଘଟଣା, ଯେଉଁଠି ପୂର୍ବ ଶତ୍ରୁତା ରହିଥିଲା ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଏକ ଆକ୍ରମଣ ହୋଇଛି। ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ଗୁରୁତର ଅବସ୍ଥାରେ ଚିକିତ୍ସିତ କରାଯାଉଛି ଆହତମାନଙ୍କୁ ଏମକେସିଜିରେ। ଏହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଛତ୍ରପୁରରେ ଆକ୍ରମଣ ହୋଇଛି ପୂର୍ବ ଶତ୍ରୁତାକୁ ନେଇ ଏବଂ ଅନେକ ସମୟରେ ଗଞ୍ଜାମ ଚର୍ଚ୍ଚାରେ ରହୁଛି ଅପରାଧକୁ ନେଇ ଏବଂ ଛତ୍ରପୁରରେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ, ଏହାର ଚିତ୍ର ବି ଆପଣ ଦେଖୁଛନ୍ତି। ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ଏ ବିବାଦ ଫଳରେ ଏହାର ପରିଣତି ରକ୍ତପାତ ଆଡ଼କୁ ଯାଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। କାନ୍ଦ ବୋବାଳି ଘରେ ପଡ଼ିଛି ଆପଣ ଦେଖୁଛନ୍ତି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ସେଠି ଚାଲିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଛତ୍ରପୁର ଥାନା ଗୋଲାପଲ୍ଲୀ ଗାଁର ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହେଲେ ଗୋଲାପଲ୍ଲୀ ଗାଁର କେ ଲାଚିକା ପାତ୍ର ଏବଂ କେ ରୁରାତ ପାତ୍ର। ଉଭୟ ସମ୍ପର୍କୀୟ ଦାଦା ପୁତୁରା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଛତ୍ରପୁର ପୋଲିସ ତଦନ୍ତ ଆରମ୍ଭ କରିଛି। କିଛିଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହୁଥିଲା ଏବଂ ଏ ବିବାଦ ଲାଗି ରହିବା ଫଳରେ ଏଭଳି ଏକ ଚରମ ପଦକ୍ଷେପ ଦେଖିବାକୁ ମିଳିଛି ଏବଂ ରକ୍ତପାତ ହୋଇଛି। ଛତ୍ରପୁରରେ ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଆକ୍ରମଣ ହୋଇଛି ଏବଂ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଲାପଲ୍ଲୀ ଗାଁର ଦୁଇ ଜଣଙ୍କ ଉପରେ ଆକ୍ରମଣ ହୋଇଛି, ଯେଉଁମାନଙ୍କ ଦୃଶ୍ୟ ବି ଆପଣ ଦେଖିପାରୁଛନ୍ତି ଏବଂ ପୂର୍ବ ଶତ୍ରୁତା ରହିଥିଲା। ଗୁରୁତର ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁରରେ ସ୍ଥାନାନ୍ତର ହୋଇଛନ୍ତି ଗୁରୁତରମାନେ। ବ୍ରହ୍ମପୁରରେ ସେମାନଙ୍କର ଚିକିତ୍ସା ଜାରି ରହିଛି ଏମକେସିଜିରେ। ଏବଂ ଏ ଛତ୍ରପୁରର ଘଟଣା, ଯେଉଁଠି ପୂର୍ବ ଶତ୍ରୁତା ରହିଥିଲା ଏବଂ ପୂର୍ବ ଶତ୍ରୁତାରୁ ଏଭଳି ଏକ ଆକ୍ରମଣ ହୋଇଛି। ପୋଲିସ ବର୍ତ୍ତମାନ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି ଏବଂ ଗୁରୁତର ଅବସ୍ଥାରେ ଚିକିତ୍ସିତ କରାଯାଉଛି ଆହତମାନଙ୍କୁ ଏମକେସିଜିରେ। ଏହାର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ଛତ୍ରପୁରରେ ଆକ୍ରମଣ ହୋଇଛି ପୂର୍ବ ଶତ୍ରୁତାକୁ ନେଇ ଏବଂ ଅନେକ ସମୟରେ ଗଞ୍ଜାମ ଚର୍ଚ୍ଚାରେ ରହୁଛି ଅପରାଧକୁ ନେଇ ଏବଂ ଛତ୍ରପୁରରେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ, ଏହାର ଚିତ୍ର ବି ଆପଣ ଦେଖୁଛନ୍ତି। ପୂର୍ବରୁ ବିବାଦ ଲାଗି ରହିଥିଲା ଏବଂ ଏ ବିବାଦ ଫଳରେ ଏହାର ପରିଣତି ରକ୍ତପାତ ଆଡ଼କୁ ଯାଇଛି ଏବଂ ଦୁଇ ଜଣ ଗୁରୁତର ହୋଇଛନ୍ତି। କାନ୍ଦ ବୋବାଳି ଘରେ ପଡ଼ିଛି ଆପଣ ଦେଖୁଛନ୍ତି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ସେଠି ଚାଲିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି।
ଦାଦା ପୁତୁରା ଦୁଇ ଜଣ ଯିଏ ରହିଛନ୍ତି, ଛେଳି ଚରାଇବାକୁ ଯାଇଥିବା ବେଳେ ଏକ ପାହାଡ ପାଖରେ ଦାଦା ପୁତୁରାକୁ ଗୋଷ୍ଠୀ ସଂଘର୍ଷରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ଯାହାଫଳରେ ଦାଦା ଓ ପୁତୁରାର ଅବସ୍ଥା ଗୁରୁତର ରହିଥିଲା। ସେମାନଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଓ ତାପରେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଅଛି। ଯଦି କହିବା, ଏ ଗାଁରେ ଆଗରୁ ମଧ୍ୟ ଏମିତି ବହୁତ ଥର ଗୋଷ୍ଠୀ ସଂଘର୍ଷ ହୋଇଥିଲା।
କିନ୍ତୁ ପୋଲିସ ବର୍ତ୍ତମାନ କଣ କାର୍ଯ୍ୟାନୁଷ୍ଠାନ ନେଲାଣି ଏ ବାବଦରେ?
ନିଶ୍ଚିତ ଭାବରେ ଯଦି କହିବା, ଛତ୍ରପୁର ପୋଲିସ ଗୋଲାପଲ୍ଲୀ ଗାଁକୁ ଆସି ସକାଳୁ ତଦନ୍ତ ଜାରି ରଖିଛି ଏବଂ ତାପରେ ପରେ ମଧ୍ୟ ଛତ୍ରପୁର ପୋଲିସ ଘଟଣାସ୍ଥଳରେ ଛତ୍ରପୁର ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଯୋଉମାନଙ୍କ ଅବସ୍ଥା ଗୁରୁତର ଥିଲା ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ନିମନ୍ତେ ପଠାଇ ଦିଆଯାଇଛି।
ପୂର୍ବରୁ ବି କଣ ଏଇମାନଙ୍କ ଭିତରେ ହିଁ ବିବାଦ ଯୋଗୁଁ ଆକ୍ରମଣ ହୋଇଥିଲା କି?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଛତରପୁର ଯୋଉ ଗୋଲାପଲ୍ଲୀ ଗାଁ ରହିଛି, ଗୋଲାପଲ୍ଲୀ ଗାଁରେ ଆଗରୁ ମଧ୍ୟ ଏମିତି ଅନେକ ଥର ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡାଝାଟି ହୋଇଥିଲା, ଯାହାଫଳରେ ଏନେଇ ଥାନାରେ ମଧ୍ୟ ବାରମ୍ବାର ମାମଲା ରୁଜୁ ହୋଇଥିଲା ଏବଂ ଅନେକ ଥର ପୋଲିସ କିଛି ଲୋକଙ୍କୁ ଗିରଫ କରିଛି, ଯୋଉମାନେ କି ପରେ ଜେଲରୁ ଆସିବା ପରେ ଗାଁରେ ଏମିତି ଗୋଷ୍ଠୀ ସଂଘର୍ଷ ଆଗରୁ ମଧ୍ୟ ଜାରି ରହିଥିଲା। ବର୍ତ୍ତମାନ ଯୋଉମାନେ ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି, ସେମାନେ ଫେରାର ଥିବା କଥା ସୂଚନା ମିଳୁଛି।
ଦୁର୍ବୃତ୍ତ ଫେରାର ଅଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏ ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ବିବାଦର ଏଭଳି ଚରମ ପରିଣତି ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ ଏବଂ ଆଜି ମଧ୍ୟ ସେହି ଚିତ୍ର ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଭଗବାନ ଦାସ।